ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଧସ୍ତାଧସ୍ତି ହେଲେ ବିଜେଡି ବିଜେପି କର୍ମୀ। ବିଜେପି କର୍ମୀ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ଦେଖାଇବାରୁ ସୃଷ୍ଟି ହେଲା ଏଭଳି ପରିସ୍ଥିତି। ଏହି ଗଣ୍ଡଗୋଳରେ ବିଜେପିର 3 କର୍ମୀ ଓ ବିଜେଡିର 1 କର୍ମୀ ଆହତ ହୋଇଥିବା ବେଳେ 3 ବିଜେପି କର୍ମୀଙ୍କୁ ଉମରକୋଟ ଥାନା ପୋଲିସ ଅଟକ ରଖିଛନ୍ତି। କ୍ରୀଡ଼ା, ଯୁବ ବ୍ୟାପାର ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତଥା ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦଳୀୟ ସଂଗଠନ ଦାୟିତ୍ୱ ନେଇଥିବା ତୁଷାରକାନ୍ତି ବେହେରା 3 ଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 2013-14 ମସିହାରେ ଘୋଷଣା କରିଥିବା ଜିଲ୍ଲାର 10 ଗୋଟି ବ୍ଲକରେ 10ଟି ମିନି ଷ୍ଟାଡିୟମର ପରିଦର୍ଶନ ସହ ନବରଙ୍ଗପୁର ଓ ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟିଏ ମିନି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ଓ ଜିଲ୍ଲାର 7ଟି ବ୍ଲକରେ ହେବାକୁ ଥିବା ଓପେନ୍ ଜିମ୍ ଏବଂ ପ୍ରତି ପଞ୍ଚାୟତ ହେଡକ୍ୱାର୍ଟରକୁ ଇଣ୍ଟରନେଟ୍ ସହ ଯୋଡ଼ିବା କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ନବରଙ୍ଗପୁର ବ୍ଲକ ସହ 4ଟି ବ୍ଲକ ବୁଲି ଦେଖିବା ପରେ ଆଜି ଉମରକୋଟ ଓ ରାଇଘର ବ୍ଲକ ଯାଇଥିଲେ।
ତୁଷାରକାନ୍ତି ବେହେରାଙ୍କୁ ସେ ଆଜି ମୁଖ୍ୟ ଅତିଥି ଭାବେ ଆସନ ଅଳଙ୍କୃତ କରିବେ। ତାଙ୍କେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ମାନ୍ୟବର ମନ୍ତ୍ରୀଙ୍କୁ। ଏବଂ ଏ ନବରଙ୍ଗପୁର ଜିଲ୍ଲାର ଗୌରବ, ଆମ ସମସ୍ତଙ୍କର ପ୍ରିୟ, ଯାହା ଆଦର୍ଶକୁ ଆମେ ସମସ୍ତେ ଗ୍ରହଣ କରୁ, ଆମର ପ୍ରିୟ ସାଂସଦ ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ରମେଶ ଚନ୍ଦ୍ର ମାଝୀଙ୍କୁ ଅନୁରୋଧ କରୁଛୁ, ସେ ସମ୍ମାନିତ ଅତିଥି ଭାବେ ଆସନ ଅଳଙ୍କୃତ କରିବେ। ଆମେ ଅନୁରୋଧ କରୁଛୁ ଆଉ ଜଣେ ଯୁବ ନେତା, ପ୍ରିୟ ଝରିଗାଁର ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ସେ ଆଜି ସମ୍ମାନିତ ଅତିଥି ଭାବେ ଆସନ ଅଳଙ୍କୃତ କରିବେ।
ଏହି ସମୟରେ ଉମରକୋଟ ସହରର ନୂଆ ବସଷ୍ଟାଣ୍ଡ ନିକଟରେ କିଛି ବିଜେପି କର୍ମୀ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ।
ଆମେ ଅନୁରୋଧ କରୁଛୁ ଆମର ପୂର୍ବତନ ବିଧାୟକ ପ୍ରିୟ ସୁଭାଷ ଭାଇ, ସେ ମଧ୍ୟ ଆଜି ଆମର ସମ୍ମାନିତ ଆସନ ଅଳଙ୍କୃତ କରିବେ।
ଏହାପରେ ଉମରକୋଟ ବିଜେଡି କର୍ମୀ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଉମରକୋଟ କାର୍ଯ୍ୟକ୍ରମ ସାରି ମନ୍ତ୍ରୀ ରାଇଘର ବ୍ଲକ ଯିବା ପରେ ସେଠାରେ ମଧ୍ୟ ବିଜେପି କର୍ମୀ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ।
ମୁଁ ଅନୁରୋଧ କରିବି ଆମ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ତଥା ରାଜ୍ୟ ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ନିବେଦିତା ମହାନ୍ତି ସେ ସମ୍ମାନିତ।
ଏହାପରେ ରାଇଘର ବିଜେଡି କର୍ମୀ ଉତ୍ତ୍ୟକ୍ତ ହୋଇ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଚାଷୀମାନେ ସାର ନ ପାଇ ହଇରାଣ ହେଉଥିବା ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରି ବିଜେଡି କର୍ମୀ ଶହ ଶହ ମୋଟରସାଇକେଲ ରାଲି କରୁଥିବା ଘଟଣାକୁ ବିରୋଧ କରି ବିଜେପି କର୍ମୀ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା କହିଛନ୍ତି।
ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ସେଠି ସଭାପତିତ୍ୱ କରୁଥିବା ପ୍ରମୋଦ ବାବୁ ଏବଂ ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ତଥା ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ,
ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉମରକୋଟରୁ ନିଗମ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆମର ଝରିଗାଁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟ, ଉମରକୋଟର ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗଣ୍ଡ ମହୋଦୟ, ନୂତନ ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ସଭାନେତ୍ରୀ ଆମର ଶ୍ରୀମତୀ ନିବେଦିତା ମହାନ୍ତି ମହୋଦୟ, ରାଜ୍ୟ ମହିଳା ବିଜେଡିର ସମ୍ପାଦିକା ଶ୍ରୀମତୀ ନବୀନା ନାୟକ ମହୋଦୟ, ଜିଲ୍ଲା ବିଜେଡି ମହିଳା ୱିଙ୍ଗର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ ମହୋଦୟ, ପୂର୍ବତନ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅର୍ଜୁନ ତ୍ରିପାଠୀ ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବର୍ତ୍ତମାନ। ଦେଖନ୍ତୁ, ମୋର 3 ଦିନିଆ ଗସ୍ତ ଥିଲା। ପ୍ରଥମ କରି ନବରଙ୍ଗପୁରକୁ ମୁଁ ଗସ୍ତ କଲି। ବର୍ତ୍ତମାନ ମୋର ସ୍ପୋର୍ଟସ ଡିପାର୍ଟମେଣ୍ଟର ଯେଉଁ ଫିଲ୍ଡ ଗୁଡ଼ା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2013-14ରେ ଯେଉଁ ମିନି ଷ୍ଟାଡିୟମ ସ୍କିମ୍ ଯେଉଁ ପ୍ରଚଳନ କରିଥିଲେ, ତାର ଏଇ ଜିଲ୍ଲାରେ 10 ଗୋଟି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ 10 ଗୋଟି ମିନି ଷ୍ଟାଡିୟମ ଏବଂ 2ଟି ଅର୍ବାନ ଲୋକାଲ ବଡି ମ୍ୟୁନିସିପାଲିଟିର 2ଟା ଷ୍ଟାଡିୟମ, 12ଟି ଷ୍ଟାଡିୟମର ଭିତ୍ତିଭୂମି ତାକୁ ଦର୍ଶନ ମୁଁ କରିବା ପାଇଁ ଆସିଛି। ଆଜି ଗୋଟେ ଯେଉଁଟା ଉମରକୋଟ ମ୍ୟୁନିସିପାଲିଟିର ମଧ୍ୟ ତାର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ମିନି ଷ୍ଟାଡିୟମର, ଏବଂ 7 ଗୋଟି ବ୍ଲକରେ ଯେଉଁଟା ଓପନ ଜିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ତାର ମୁଁ ସମୀକ୍ଷା କରିଛି। ଏବଂ ଯେଉଁଟା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT department ତରଫରୁ ବର୍ତ୍ତମାନ ଯେଉଁଟା ଭାରତନେଟ୍ ପ୍ରୋଗ୍ରାମ ମାଧ୍ୟମରେ ସବୁ ଜିପି ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଫାଇବର ଅପ୍ଟିକ୍ସ କନେକ୍ଟିଭିଟି, ତାକୁ ମଧ୍ୟ ମୁଁ ସମୀକ୍ଷା ନେଇଥିଲି। ଏବଂ ତତ୍ ସହିତ ମୋର ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଯେଉଁ କାମ ଥିଲା, ସାଙ୍ଗଠନିକ କାମ, ସେ ସାଙ୍ଗଠନିକ କାମ ଅବସରରେ ମୋର ପ୍ରଥମ ଥର ପାଇଁ ଯେହେତୁ ଏଠି ଗସ୍ତ ରହିଛି, ଆଜି ଉମରକୋଟ ବ୍ଲକ ତଥା ଉମରକୋଟ ମ୍ୟୁନିସିପାଲିଟି ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ସେଥିପାଇଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣାଇବି। ଆଉ ବିଶେଷ ଭାବରେ ଆଗାମୀ ଦିନରେ ଆମର ବିଜେଡିର ଯେଉଁ ସାଙ୍ଗଠନିକ ଆଭିମୁଖ୍ୟ ରହିଛି, ବିଜେଡିର ଯେଉଁ ସଂଗଠନ ରହିଛି, ତାକୁ ୱାର୍ଡ ସ୍ତରରୁ ଆରମ୍ଭ କରି ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ କିପରି ଆମେ ସଂଗଠିତ କରିବା ସେଇ ବିଷୟରେ ଆଲୋଚନା ହେଲା। ଏବଂ ସେଥିପାଇଁ ଏଇ ଅଞ୍ଚଳର ସମସ୍ତ ନେତୃବୃନ୍ଦଙ୍କଠୁ ଆରମ୍ଭ କରି ଆମର ୱାର୍ଡ ଲେଭେଲ ପର୍ଯ୍ୟନ୍ତ କମିଟିର ମୁଖ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାପରେ ଆମର ରାୟଘର, ଝରିଗାଁ ସବୁ ବ୍ଲକ ଯିବାର ଅଛି।